ନୂଆ ପାଠ୍ୟପୁସ୍ତକରେ ଭୁଲର ପାହାଡ଼, 2600ରୁ ଅଧିକ ତ୍ରୁଟି ଚିହ୍ନଟ। ତ୍ରୁଟିମୁକ୍ତ ବହି ନ ଆସିବା ପର୍ଯ୍ୟନ୍ତ ପୁରୁଣା ପାଠ୍ୟପୁସ୍ତକରେ ପାଠପଢ଼ା ଦାବି। ଜାତୀୟ ଶିକ୍ଷାନୀତି NEP 2020 ଆଧାରରେ ରାଜ୍ୟ ସରକାର ଚଳିତ ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ପାଠ୍ୟପୁସ୍ତକ ପ୍ରଚଳନ କରିଥିବା ବେଳେ ସେଥିରେ ବ୍ୟାପକ ତଥ୍ୟଗତ ଓ ବନାନଗତ ତ୍ରୁଟି ଥିବା ଅଭିଯୋଗ ଉଠିଛି। ପର୍ଯ୍ୟାପ୍ତ ପ୍ରସ୍ତୁତି ବିନା ତରବରିଆ ଭାବେ ବହି ଛପା ଯାଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛି AIDSO। ଏପ୍ରିଲରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ମଧ୍ୟ ପାଠ୍ୟପୁସ୍ତକରେ ଥିବା ବ୍ୟାପକ ତ୍ରୁଟି ଯୋଗୁଁ ଅନେକ ବିଦ୍ୟାଳୟରେ ପାଠଦାନ ସ୍ୱାଭାବିକ ଭାବେ ଆଗେଇ ପାରୁନଥିବା ଅଭିଯୋଗ ହୋଇଛି। ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଥିବା ମଧ୍ୟ ସଂଗଠନ ପକ୍ଷରୁ କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। ବିଜ୍ଞାନ ସମେତ ଯୁକ୍ତିଭିତ୍ତିକ ଓ ତ୍ରୁଟିମୁକ୍ତ ନୂତନ ପାଠ୍ୟପୁସ୍ତକ ପ୍ରସ୍ତୁତ କରି ବଣ୍ଟନ ନ କରାଯିବା ପର୍ଯ୍ୟନ୍ତ ଗତବର୍ଷର ପାଠ୍ୟପୁସ୍ତକରେ ପାଠଦାନ ଜାରି ରଖିବାକୁ AIDSO ଓ ଛାତ୍ରଛାତ୍ରୀଙ୍କ ପକ୍ଷରୁ ହିଞ୍ଜିଳିକାଟୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶିକ୍ଷା ବ୍ୟବସ୍ଥାର ସ୍ୱାର୍ଥରେ ତୁରନ୍ତ ପଦକ୍ଷେପ ନେବାକୁ ସଂଗଠନ ଦାବି କରିଛି।
ସୁଶାନ୍ତ ଦାସ।
କୋଉ କ୍ଲାସ୍ ପଢୁଛ?
ଏଇଠି ବହିରେ ଭୁଲ ଧାରଣା ଦେଇଛେ।
ହଁ, କ'ଣ ସବୁ ଭୁଲ ଭାଲ ହେଇଛି କହିଲେ?
ଇଂଲିଶ ବହିରେ ଓଡ଼ିଆ ଲେଖି ଦେଇଛେ, ସାହିତ୍ୟ ବହିରେ ବିଜ୍ଞାନ ଲେଖି ଦେଇଛେ, ଗଣିତ ବହିରେ ସାହିତ୍ୟ ଲେଖି ଦେଇଛେ। ନେମ୍ବରା ଆମେ ଦାବି ଦେବା ପାଇଁ।
କ'ଣ ଦାବି ଦେବା ପାଇଁ?
ବହିରେ ଭୁଲ ଧାରଣା ଦିଆହେଇଛି, ବହିରେ ଭୁଲ ଧାରଣା ଦିଆହେଇଛି ନେଇ ଠିକ ବହି ଦିଆ ଆମକୁ।
ନହେଲେ ପାଠ ପଢ଼ିବାର ଅସୁବିଧା।
ନହେଲେ ପାଠ ପଢ଼ିବା ଅସୁବିଧା ଅଛି।
କିଷାନ କୁମାର ସାହୁ, AIDSO Ganjam ଜିଲ୍ଲା କୋଷାଧ୍ୟକ୍ଷ। ସମସ୍ତେ ଜାଣନ୍ତି ଯେ ବର୍ତ୍ତମାନ ରାଜ୍ୟ ସରକାର ନୂତନ ବହି ବର୍ତ୍ତମାନ ଜାତୀୟ ଶିକ୍ଷାନୀତି 2020 ଆଧାରରେ ମାନେ ଛପେଇଛନ୍ତି। ଯେଉଁ ବହିରେ ଆମେ ବର୍ତ୍ତମାନ ଦେଖୁଛୁ, ସରକାର ନିଜେ କହୁଛନ୍ତି ସେଥିରେ 1600 ସମଥିଙ୍ଗ ଭୁଲ ବର୍ତ୍ତମାନ ବାହାରିଛି। ଇଭେନ୍ ଏଇଟା ଯେଉଁମାନେ ବହି ଛପେଇଛନ୍ତି ବି, ସେମାନଙ୍କର ଯଦି ଟିକେ ନଲେଜ ଥାଆନ୍ତା, ଟିକେ ଯଦି ଜ୍ଞାନ ଥାଆନ୍ତା, ତାହେଲେ ସାହିତ୍ୟ ଭଳିଆ ମାନେ ଇଂରେଜ ଭଳିଆ ବହିମାନଙ୍କରେ ଚତୁର୍ଥ ପଞ୍ଚମ କ୍ଲାସ୍ରେ ଓଡ଼ିଆ ଜିନିଷ ବାହାରି ନଥାନ୍ତା। ଯାହାକୁ ସାହିତ୍ୟ ମାନେ ଆମେ ଯାହା ବୁଝୁ, ସେଇଟା ସାହିତ୍ୟ ବଦଳରେ ବିଜ୍ଞାନ ବହିର ଜିନିଷ ଦିଆହେଉଛି। ସେ ଭିତରେ ବିଜ୍ଞାନ ବହିରେ ସାହିତ୍ୟର ଜିନିଷ, ମାନେ ପିଲାଙ୍କ ଭିତରେ ଏମିତି କିଛି ଜିନିଷ ବୁଝିପାରିବେନି ପିଲା, ସାହିତ୍ୟ ମାନେ କ'ଣ, ବିଜ୍ଞାନ ମାନେ କ'ଣ। ଯେଉଁଟା ଆମେ ପ୍ରଥମରୁ କହି ଆସିଛୁ ଯେ ଜାତୀୟ ଶିକ୍ଷାନୀତି 2020 ହେଉଛି ମାନେ ଧନ୍ଦାମୁଖୀକରଣ, ଶିକ୍ଷାର ବେପାରୀକରଣ, ଏସବୁର ଗୋଟେ ନୀଳ ନକ୍ସା। ତେଣୁ ଏ ତାର ପ୍ରତିଟା ଜିନିଷର ଆମେ ମାନେ ପରିଲିଖିତ ହେଉଛି ପ୍ରତିଟା ବହିରେ। ନିଜସ୍ୱ ସଂଗଠନର ଯେଉଁଟା ଆଦର୍ଶ ରହିଛି, ସେଇ ଆଦର୍ଶକୁ ସେମାନେ ପ୍ରତିଟା ଜିନିଷରେ ଦେବା ପାଇଁ ଚାହିଁଛନ୍ତି। ମାନେ ସାହିତ୍ୟ ବହିରେ ସେ ଧର୍ମର କଥା ଅଛି, ବିଜ୍ଞାନ ବହିରେ ସେ ଧର୍ମର କଥା ଅଛି, ଗଣିତ ବହିରେ ମଧ୍ୟ ସେ ଧର୍ମର କଥା ଅଛି। ପିଲାକୁ କେବଳ ଏଇ ଯେଉଁ ମୂର୍ଖ କରିବା ପାଇଁ ଗୋଟେ ଗୋଟେ ରାସ୍ତା ତିଆରି କରାହେଉଛି ବର୍ତ୍ତମାନ, ଯେମିତିକି ପିଲା ଗଣିତ ମାନେ କିଛି ବୁଝିପାରିବନି, ସାହିତ୍ୟ ମାନେ ସେ କିଛି ବୁଝିପାରିବନି। ଯେଉଁଟା ବିଜ୍ଞାନ ମାନେ ମଣିଷ ବୁଝୁଥିଲା ଯେ ଗୋଟେ ସାଇଣ୍ଟିଫିକ୍ ଜିନିଷ ମଣିଷ ଶିଖିବ, କିନ୍ତୁ ଏଇ ସାହିତ୍ୟ ଭଳିଆ ଜିନିଷ ସେଇଥିରେ ଦିଆହେଇଛି। ତେଣୁ ଆମର ଗୋଟେ ଦାବି ରହୁଛି ଯେ ଯେତେ ପର୍ଯ୍ୟନ୍ତ ନୂତନ ବହି ମାନେ ଛପା ଯାଇନି, ସେଇ ପୁରାତନ ବହିରେ ପାଠ ପଢ଼ାଯାଉ, ଆଉ ସରକାର ତରବରିଆ ଭାବରେ ତାକୁ ସଂଶୋଧନ କରି ତାକୁ ବହି ନ ଦିଆଯାଉ, ସେଇ ପୁରୁଣା ବହିରେ ପାଠ୍ୟକ୍ରମ ଚାଲୁ। ଏଇଟା ଆମର ଦାବି। ଯେତେ ପର୍ଯ୍ୟନ୍ତ ଦାବି ସଫଳ ହେଇନି, ସେତେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଗାଁ ଗାଁରେ ଆନ୍ଦୋଳନ?
ଆଜ୍ଞା, ପ୍ରତିଟା ପଞ୍ଚାୟତରେ ବର୍ତ୍ତମାନ ଆନ୍ଦୋଳନ, ବ୍ଲକରେ ଆମେ ଆନ୍ଦୋଳନ କରି କରି ଯାଉଛୁ। ଏ ଆନ୍ଦୋଳନ ସାରା ଓଡ଼ିଶାରେ ହିଁ ଆମର ଚାଲିଛି ଆନ୍ଦୋଳନ, AIDSO ଛାତ୍ର ସଂଗଠନ ପକ୍ଷରୁ।
ମୁଁ ନାରାୟଣ ସାହୁ, AIDSO Ganjam ଜିଲ୍ଲା ସମ୍ପାଦକ। ଆଜି ଜାଣିଥିବେ ଯେ ସାରା ରାଜ୍ୟରେ ଯେଉଁ ଭଳି ଭାବେ ବୋଇଲେ ହଇଚଇ ସୃଷ୍ଟି କରୁଛି ଗୋଟେ 1ରୁ ଅଷ୍ଟମ ଶ୍ରେଣୀ ବହି ଭିତରେ ସେମାନଙ୍କ ସରକାରୀ ଦର୍ଶାଇବା ଅନୁସାରେ 1678 ଭୁଲ, କିନ୍ତୁ ଆଜି ଯାହା ଆମେ ଆମର ଟିମ୍ ଆମ ଯାହା ଦେଖିଛୁ, ପାଖାପାଖି 2600ରୁ ଉର୍ଦ୍ଧ୍ୱ ଭୁଲ ବାହାରିଲାଣି। କିନ୍ତୁ ସରକାର ଯେଉଁ ଆମର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ସିଏ କହୁଛନ୍ତି ଯେ ଏଇଟା ଗୋଟେ ସାମାନ୍ୟ ତ୍ରୁଟି ହେଇଛି। କିନ୍ତୁ ବେଳେ କେତେ ନିର୍ଲଜ ଭାବେ ଏ କଥାଟା କହିପାରୁଛନ୍ତି ଯେ ଆମେ ଦାବି କରୁଛୁ ଯେ ଜାତୀୟ ଶିକ୍ଷାନୀତି ଯେତେବେଳେ ଆସିଥିଲା, ଆମେ ସେ ସମୟରେ ହିଁ କହିଥିଲୁ ଯେ ଜାତୀୟ ଶିକ୍ଷାନୀତି 2020 ଶିକ୍ଷାର ଘରୋଇ କ'ଣ, ବ୍ୟବସାୟିକରଣ, ସାମ୍ପ୍ରଦାୟିକରଣ ଗୋଟେ ଉଦ୍ଦେଶ୍ୟ ଶିକ୍ଷାନୀତି। এই ଶିକ୍ଷାନୀତି ଲାଗୁ ହେବା ଦ୍ୱାରା ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଏବେ କେଉଁ ଭଳିଆ ତ୍ରୁଟିପୂର୍ଣ୍ଣ ଭାବେ ବହି ପିଲାମାନଙ୍କୁ ଯୋଗାଇ ଦେଇଛନ୍ତି। ଆଉ ଆମେ ତୁରନ୍ତ ଦାବି କରୁଛୁ ଯେ ଏଇ ତ୍ରୁଟିପୂର୍ଣ୍ଣ ବହି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେତେ ଦିନ ଯାଏଁ ବିଜ୍ଞାନ ସମ୍ମତ ଆଉ ତ୍ରୁଟିମୁକ୍ତ ବହି ତିଆରି ହେଇନି, ସେତେ ଦିନ ଯାଏଁ ଏଇ ଗତ ବର୍ଷ ବହିରେ ସେମାନେ ଶିକ୍ଷାଦାନ କରନ୍ତୁ, ଆଉ ଏଇ ବହି ତିଆରି କ୍ଷେତ୍ରରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆଗାମୀ ଦିନରେ ଆହୁରି ବୃହତ୍ତର ଛାତ୍ର ଆନ୍ଦୋଳନ ଆମେ ଗଢ଼ି ତୋଳିବୁ।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।